ତ ଆଜି ତୁମକୁ କହିବି ଏମିତି କିଛି ଜିନିଷ, ଯଦି ତୁମ ପାର୍ଟନର କରୁଛନ୍ତି ତ ସେ ତୁମକୁ ମିଛ ଭଲ ପାଇଥାନ୍ତି। ଆଉ ଯେଉଁ ସତ ଭଲ ପାଇବାର ନାଟକ କରୁଛନ୍ତି, ତାଙ୍କର ମୁଖା ଖୋଲିଦେବା ଆଜି। ତ ସେଥିପାଇଁ ଭିଡ଼ିଓକୁ ନିହାତି ଭାବେ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ତାଙ୍କ ମୁଖା ଖୋଲିଦେବା। ଆଉ ଯେଉଁ ତୁମ ପାର୍ଟନର ନା ଗାର୍ଲଫ୍ରେଣ୍ଡ ହଉ କି ବୟଫ୍ରେଣ୍ଡ ହଉ, ସେ ଖାଲି ପ୍ୟାର ଦେଖାଉଛନ୍ତି ନା ସତ ଭଲ ପାଉଛନ୍ତି ନା ମିଛ ଭଲ ପାଉଛନ୍ତି, ସବୁ ଜଣା ପଡ଼ିଯିବ। ତ ସେଥିପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ଯଦି ଭିଡ଼ିଓ ଭଲ ଲାଗିବ ତ ନିହାତି ଭାବେ ଲାଇକ୍ କରିବେ, ଆଉ ଏବେ ବି ଗୋଟେ ଲାଇକ୍ କରିଦିଅ। ତ ଏବେ ଚାଲନ୍ତୁ ଜାଣିବା ଯେ ତୁମେ ଯାହାକୁ ଭଲ ପାଉଛ ସେ ତୁମକୁ ପ୍ୟାର କରୁଛନ୍ତି ନା ମିଛ ଭଲ ପାଉଛନ୍ତି ନା ସତ ଭଲ ପାଉଛନ୍ତି, ତାଙ୍କ ମୁଖା ଖୋଲିବା। ତ ଚାଲନ୍ତୁ ଜାଣିବା। ତ ପ୍ରଥମେ ଷ୍ଟାର୍ଟ କରିବା ଲାଷ୍ଟ ପଏଣ୍ଟରୁ। ତ 3 ନମ୍ବର ପଏଣ୍ଟ ହେଲା କିଛି ପାଇବାର ଆଶା ଦେବା। ମାନେ ବୁଝିପାରୁଥିବ, ମାନେ ସେହି ସବୁ ଜିନିଷର ଆଶା ରଖିଥାନ୍ତି, ମାନେ କିଛି ଦରକାର ହୁଏ ତ ତୁମ ପାଖରେ ରୁହନ୍ତି, କିନ୍ତୁ ଯେମିତି ମିଳିଯାଏ ତୁମଠୁ ଦୂରେଇ ଯାଆନ୍ତି। ତ ଓଡ଼ିଆରେ ଗୋଟେ ଗୀତ ଶୁଣିଥିବ, ତୁମର ନିହାତି ଦରକାର ବାସ୍ ଗୋଟିଏ ଥର। ମାନେ ଗୋଟେ ଥର ଦରକାର ହୁଏ ତ ଚାଲିଯାଆନ୍ତି, ପୁଣି ଦରକାର ହୁଏ ତ ପୁଣି ଆସନ୍ତି। ତ ବୁଝିପାରୁଥିବେ, ମାନେ ପ୍ୟାର ନାଟକ କରନ୍ତି, ଯେମିତି ପ୍ୟାରେ ସବୁ କିଛି ପାଇଯାଆନ୍ତି, ସବୁ ଜିନିଷ କରିଥାନ୍ତି, ତାପରେ ଗାୟବ ହୋଇଯାଆନ୍ତି, ଚାଲିଯାଆନ୍ତି, ଆଉ ରହିନଥାନ୍ତି। ତ ଯେତେବେଳେ କିଛି ଦରକାର ହୁଏ ତ ବହୁତ ରେସପେକ୍ଟ କରନ୍ତି, ବଡ଼ ବଡ଼ କଥା କୁହନ୍ତି, ଏମିତି କରିଦେବି, ସେମିତି କରିଦେବି, ଘଣ୍ଟା କରିଦେବି। ଯେମିତି ତାଙ୍କ ଆଶା ସବୁ ପୁରା ହୋଇଯାଏ ତ ପୁଣି ଭୁଲିଯାଆନ୍ତି। ଏସବୁ ପୁଅମାନେ କରନ୍ତି। ଝିଅମାନେ କ'ଣ କରନ୍ତି ନା ସମସ୍ତଙ୍କ ସହିତ କଥା ହୁଅନ୍ତି, ତୁମେ ବି ବେଷ୍ଟ, ତୁ ବି ବେଷ୍ଟ, ତ ତୁମେ ମୋର ସବୁଠୁ ଇମ୍ପୋର୍ଟାଣ୍ଟ, ସେମିତି ସେମିତି, ତୁମେ ସବୁଠୁ ଭଲ। କିନ୍ତୁ ଆଉ କାହା ସହ ପୁଣି ଦେଖାହେଲେ କୁହନ୍ତି ତୁମେ ବି ମୋର ବହୁତ ଇମ୍ପୋର୍ଟାଣ୍ଟ, ତୁମେ ବହୁତ ଭଲ, ତୁମେ ବହୁତ କ୍ୟୁଟ୍। ଏମିତି ସମସ୍ତଙ୍କ ସହିତ ନାଟକବାଜ କରିଥାନ୍ତି। ତ ଥାର୍ଡ଼ ନମ୍ବର ସହ କଥା ହେଲେ ବି ଏମିତି କହିଥାନ୍ତି। ସେ ଝିଅକୁ ତୁମଠୁ କିଛି ଦରକାର, ଯାହା ଚାହାନ୍ତି, ତୁମକୁ ଚାହାନ୍ତି ନାହିଁ, ତାଙ୍କୁ ଦରକାର ହୁଏ ତୁମ ପଇସା। ତ ସେକେଣ୍ଡ ପଏଣ୍ଟ ଯାହା ଆସୁଛି, ସିଚୁଏସନ୍ ଅନୁସାରେ କାମ କରନ୍ତି। ତୁମର ଭଲ ଦିନରେ ସମସ୍ତେ ସାଙ୍ଗରେ ରୁହନ୍ତି। ଯେ ପ୍ୟାର କରୁଥାଏ ଖରାପ ସମୟରେ ସାଙ୍ଗରେ ଥାନ୍ତି। ଯଦି ଆଜି ମୋ ପାଖରେ ବହୁତ ପଇସା ଅଛି, ବହୁତ ଇଜ୍ଜତ ଅଛି, ବହୁତ ଫେମ୍ ଅଛି, ସମସ୍ତେ ମୋ ସହିତ ରହିବେ। ସେ କ'ଣ ପ୍ୟାର ବାଲା ହଉ କି ଧୋକା ବାଲା ହଉ, ସମସ୍ତେ ମୋ ସହିତ ରହିବେ। ଯେମିତି ମୋ ପାଖରେ ପଇସା କମିଯିବ, ଫେମ୍ କମିଯିବ, ମୋ ପାଖରେ କିଛି ନଥାଏ, ତ ମୋ ସିଚୁଏସନ୍ ଖରାପ ହୋଇଯାଏ, ତ ଜାଣିପାରିବ ସେହି ସମୟରେ କିଏ ଭଲ କିଏ ଖରାପ। ଯିଏ ପାଖରେ ରହୁଛି ସେ ଭଲ, ଯିଏ ଦୂରେଇ ଯାଉଛି ସେ ଖରାପ। ଯଦି ତୁମ ସହିତ ଏମିତି ହେଉଛି ତ ତୁମ ପାର୍ଟନର ଯିଏ ବି ହେଉନା କାହିଁକି, ଯଦି ଏମିତି କରୁଛନ୍ତି ତ ବୁଝିଯିବ ସେ ବହୁତ ମିଛ ଭଲ ପାଉଛନ୍ତି। ତ ଫାର୍ଷ୍ଟ ପଏଣ୍ଟ ଯାହା ଆସୁଛି, ଫରକ ନ ପଡ଼ିବା। ତୁମକୁ ଫରକ ପଡ଼ିବାରେ କିଛି ବି ଘଣ୍ଟା ଫରକ ପଡ଼େ ନାହିଁ। ଭାବି ନିଅ ସେ ଖରାପ ମଣିଷ, ସେ ତୁମକୁ ପ୍ୟାର ମହବ୍ବତ କରୁନାହିଁ, ତ ଖାଲି ତୁମକୁ ମତଲବ ପାଇଁ ପ୍ୟାର କରୁଛନ୍ତି। ମାନିନିଅ ତୁମ ପାର୍ଟନର କିଛି ବି ଖରାପ ଅଭ୍ୟାସ ଅଛି, ତୁମେ ମନା କଲା ପରେ ବି ତାଙ୍କୁ କିଛି ଫରକ ପଡ଼ୁନାହିଁ। ତୁମ କହିବା ନ କହିବାରେ କିଛି ବି ଫରକ ପଡ଼େ ନାହିଁ, ତାଙ୍କୁ କିଛି ବି ଘଣ୍ଟା ଫରକ ପଡ଼ୁନି। ସେ ତୁମକୁ ମିସ୍ ବି କରୁନାହାନ୍ତି, ତୁମ ସହ 2-3 ଦିନ ପର୍ଯ୍ୟନ୍ତ କଥା ବି ହୁଅନ୍ତି ନାହିଁ, ଇଗ୍ନୋର ମାରନ୍ତି, ତ ଘଣ୍ଟା ବି କିଛି ଫରକ ପଡ଼େ ନାହିଁ। ତ ଯଦି ଏମିତି ହେଉଛି ତ ସେ କେବେ ବି ସଚ୍ଚା ପ୍ୟାର କରୁନାହାନ୍ତି, ଫେକ୍ ଲଭ୍ କରୁଛନ୍ତି। କ'ଣ ପାଇଁ ନା ସଚ୍ଚା ପ୍ରେମରେ ଗୋଟେ ଦିନ କଥା ନହେଲେ ଭଲ ଲାଗିନଥାଏ, 2-3 ଦିନ ତ ଦୂରର କଥା। ଯଦି ଏମିତି ହେଉଛି ତ ଜାଣିଯିବ କିଏ ତୁମକୁ ସଚ୍ଚା ଭଲ ପାଉଛି, କିଏ ମିଛ ଭଲ ପାଉଛି। ତ I Hope ବୁଝିପାରିଥିବେ ଯେ ଫେକ୍ ମଣିଷକୁ କେମିତି ଜାଣିବେ, ମିଛ ଭଲ ପାଉଛି କେମିତି ଜାଣିବେ, ସତ ଭଲ ପାଇବାକୁ କେମିତି ଜାଣିବେ। ତ ଫ୍ରେଣ୍ଡ, ଯଦି ଭଲ ଲାଗିଛି ନିହାତି ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ। ତ ଫ୍ରେଣ୍ଡ, ଆଜି ପାଇଁ ଏତିକି। ନେକ୍ସଟ ଭିଡ଼ିଓ ପର୍ଯ୍ୟନ୍ତ tata, bye bye, love you all.